ସାଙ୍ଗମାନେ, କେମିତି ଅଛନ୍ତି ଆପଣ ମାନେ? ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଦେଖନ୍ତୁ, ଏବେ ନୂଆ ନୂଆ କଟକ ଆସିକି କେମିତି କଥା ହଉଛି। କାହା ସହ କଥା ହଉଛି?
ସେଇଟା।
ମୁଁ ତ କଣ ଶୁଣୁଛି କଥା ହେଲେ। ରାତି ଗାଡ଼ି କ୍ରସ୍ କରି ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ। ଆଜି ଅଧା ବାଟରୁ ମୁଁ ଭିଡ଼ିଓ କରିଛି, ରହିଯା, ଅଧା ବାଟରୁ ଭିଡ଼ିଓ କରାହେଇଛି। ରାତିରେ ରାସ୍ତା କ୍ରସ୍ କରିଲୁ ବାପଲୁ। ରାଖି ଡରବନି? ତାପରେ ଠିଆ ହେଲେ ଗାଡ଼ି ରହିଯିବ। ରାଖି ଚା ବିକିବ ଏଇନା, ଚା। ହ୍ୟାଲୋ, ଆସ ଆସ ଭାଇ। ଇଏ ଡରୁଛି ରେ, କାମ ନୁହଁ ଇଏ। ଆସ, ଚାଲ। ଏଇଥିରେ ଡରୁଛ? ମୁଁ କଣ ଦେଖ, ସାଙ୍ଗମାନେ ଡରିକି ପୁରା କୁକୁର ନେଇଯାଉଛି, କହୁଛି ନା ଲୋ।
ଭୁବନେଶ୍ୱର ବରମୁଣ୍ଡା।
ଯିବ।
ବରମୁଣ୍ଡା।
ତ ରାଖି ଆଜି କୁଆଡ଼େ ଆଇଛେ କୁଆଡ଼େ?
ଆଜି ଚାଲି ଚାଲି।
ଆଜି କଣ ଚାଲି ଚାଲି କଟକ ମାର୍କେଟ ଚାଲି ଚାଲି ବୁଲା ହବ। କେମିତି ଚାଲୁଛି ଦେଖ, ଏ ଯୋଉ ମେଳା ଲାଗିଛି। କୋଉଠି ଯିବ କୋଉଠି?
ଖାଇ ଯାଉଛନ୍ତି।
କଣ ଦଉଛନ୍ତି ସ୍ପେଶାଲ ଜିନିଷ? ଖାଇ ଯାଉଛନ୍ତି, ଯାଉଛି ମୁଁ ଦେଖେ, ମୁଁ ବି ଖାଇବି। କଣ ଖାଇବ? ହଁ, ଏଇ ଆଉ ଖାଇବେ। ରାଖି ଯାଇଛି।
ଭଲ ପକୁଡ଼ି ବୋଧେ, ମାନେ ଲାଇନ୍ ଲାଗି।
ଲାଇନ୍ ଲାଗି ସେଇ ନେଇ ଯାଇଛ। ଖାଇବାକୁ ସେ କଣ ହଉଛି?
ଏତେ ବାହାରୁଛି ହବ ନା।
ହବ ପୁରା ଭିଡ଼ ଅଛି।
ସ୍ପେଶାଲ ମିଳୁଛି ପକୁଡ଼ି ସ୍ପେଶାଲ। କେତେ ଭିଡ଼ ସେଇଠି।
କୋଉ ଜାଗା କହିଲ ଏଇଟା?
ଏତେ ଭିଡ଼ ଥିଲା ବୋଲି ପଳେଇଛି।
ମାନେ ଯୋଉଠି ଭିଡ଼ ତ ସେଠି ପଶିଯିବ। ଆଉ ତା ମାନେ ଯୋଉଠି ମାଇକ୍ ବାଜୁଛି ସେଠି ଖାଇଦେଇ ପଳେଇ ଆସିବ।
ଭିଡ଼ ମାନେ ସ୍ପେଶାଲ।
ଭିଡ଼ ମାନେ ସ୍ପେଶାଲ। ହଉରେ ଭାଇ, ସ୍ପିଡ ଦଉଛନ୍ତି କିନ୍ତୁ ଆମ ପାଇଁ ହବନି ଏତେ କହିଲେ କଣ। ଭାଇଙ୍କ ସ୍ପିଡ ଟେକ୍ନିକ ବଢିଆ। ଏଠି ଭାଇ ରାଖି ଯାଉଛନ୍ତି ତେଲେଇକି ଆଣିବା ପାଇଁ। ରାଖି ଟିକେ ତେଲେଇ ଦବ।
ସ୍ପିଡ ସ୍ପିଡ କହିକି କହିଥିଲେ କାଳେ ଦେଇଦେବେ।
ତ ଟିକେ ଗଲେ 50 ହେଲେ ଦେଇଦିଅ। ଆଇଛି ଗୋଟେ ପିଲାଟା ଠିଆ ହେଇ ଖାଇଦେଇ ଯିବ।
କେତେ ଭିଡ଼, ଟିକେ ଗୋଟିଏ ହେଲେ ଦିଅନ୍ତୁ, ଟେଷ୍ଟ କରିବେ।
ହଁ, ସେ ଭିଡ଼ିଓ ପୁଣି ଆସିବେ କି? ମିଳିବ ମିଳିବ, ଧୈର୍ଯ୍ୟ। ଏଇଥର ଦେବେ, ଏଇଥର ଦେବେ। ହେଇଗଲା, ଏଇ ଦେଲେ ତ। 50 ଦିଅ, ଖାଉ ତାପରେ ପାଟିରେ ନାଳ ଫାଳ କର। ଖାଲି ଦେଖିବାଟା ଭାରି କଷ୍ଟ। ଦିଟା କଣ ଦିଅ, ପାଟିରେ ପକଉଥାଏ ସିଏ ଆଉ ଠିଆ ହେଇଯିବେ ଏକାଥରେ। ଖରାପ ତ ତମର ଆଖି ଆଗରେ ଏଇଗୁଡ଼ା ସବୁ କରୁଛ ନା, ଖରାପ ଲାଗୁଛି। ଇଏ ଦେଖ।
ଅପେକ୍ଷାର ଅନ୍ତ ଘଟିଲା, ଆମକୁ ପକୁଡ଼ି ମିଳିଗଲା।
ଅପେକ୍ଷାର ଅନ୍ତ ଘଟିଲା।
ତାଙ୍କୁ ଡେଇ ଡେଇ କହିକି ଏତେବେଳ କରି ମିଳିଲା।
ତ ଏବେ ଖିଆ ଆଉ ଦେଖିବା, ଖାଇଲେ ଦେଖିବା କଣ ଟେଷ୍ଟ ହେଇଛି କହିବେ। ରାଖି କହିବେ କଣ ଟେଷ୍ଟ ହେଇଛି। କଣ ଲାଗୁଛି?
ଏତେ ଜୋର ଭିଡ଼।
ନର୍ମାଲ, ଗରମ ଗରମ ଆଉ ନା ନାଇଁ?
ଗରମ ଗରମ।
ଆମେ ବି ଖାଇଲେ ଲୁଣ ମୁଁ ଖାଇବା ଆରମ୍ଭ, ସେ ଗଲେ ଲୁଣ ଆଣିବା।
ଲୁଣ ଟିକେ ପକେଇବା, ଲୁଣ।
ଭାଇରେ ସାଙ୍ଗମାନେ, ଆସୁ ଆସୁ ପକୁଡ଼ି ଯୋଉ ରେଟ୍ରେ ଇଏ ଭିଡ଼ ଦେଖି ଯାଇଥିଲା, କିନ୍ତୁ ସେ ରେଟ୍ରେ ପକୁଡ଼ି ନୁହଁ, ତାଠୁ ଘରେ ହେଲେ ଭଲ ଟେଷ୍ଟ। କିନ୍ତୁ ସାଙ୍ଗମାନେ ଖରାପ ଭାବିବେନି, ଆସିବେ ଖାଇ ପିଇକି ଯିବେ। ଦେଖ, ଆମେ ଭିଡ଼ିଓ ବୋଲି ପଳେଇଲୁ, ତୁ କହନ୍ତିନି ଅଧିକା ଭିଡ଼ିଓ ପଳେଇଲୁ। ତ ଇଏ ଫାଇନାଲି ଏଇ ଜାଗାକୁ ଆସିଥିଲେ ରାଖି, ନୂଆ ଖୋଲିଛି କଟକରେ, ଆମେ ବି ଆଇଛୁ ଏଠି।
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ଏବେ ନୂଆ ମାର୍କେଟରେ। ଏବେ ରିସେଣ୍ଟଲି ଏଇଟା ପରଦିନ ଖୋଲିଛି। ଦେଖନ୍ତୁ, ପରଦିନ ଖୋଲା ଭିତରେ କେତେ ଜାମ୍, ବାପରେ ବାପ, ପୁରା ପୋକ ମାଛି। ବାହାରୁ ତ ଏମିତି, ଭିତରେ ବୋଧେ ସୋରିଷ ପକେଇବା ଜାଗା ନଥିବ ଏମିତି ଯାହା ଲାଗୁଛି। ଚାଲନ୍ତୁ ଭିତରକୁ ଯିବା। ଆରେ ଭିତରକୁ ଗଲାବେଳକୁ ଇଏ ଦେଖିଲା ମୋତେ ଛାଡ଼ିକି ବାବା ଚଳେଇଲେଣି।
ସେପଟେ, ସେ ସେପଟେ। କଣ କରିବା? ଦେଖ, ଆସୁଛନ୍ତି ଇଆଡ଼େ ସିଆଡ଼େ ଅନେଇକି।
ମୁଁ କହୁଥିଲି ମୋ ସ୍ୱାମୀ କୁଆଡ଼େ ପଳେଇଲେଣି ଲୋ, ମୁଁ ତ ପାଉନି ମୋ ସ୍ୱାମୀକି, ମୁଁ କୁଆଡ଼େ ଯିବି ଏଇଖିଣା? ଏଇଆ କହିକି ଆସି ଦେଖିଲା ବେଳକୁ ପାଇଗଲି। କେତେ ସାରା ବେଲୁନ ଟଙ୍ଗା ହେଇଛି। ମୁଁ ଭାବୁଥିଲି ବେଲୁନ ଗୁଡ଼ା ନେଇ ଘରକୁ ପଳେଇ ଆସିବି, ହେଲେ ସେ ବାନ୍ଧି ଦେଇଛନ୍ତି ତାକୁ ଭଲ ଭାବରେ, ଆଣିପାରିବି ନା। ତାପରେ ଦେଖିଲା ବେଳକୁ ପକୁଡ଼ି ଭଳିଆ ଏଠି କଣ ଏତେ ଗଳି? ଦେଖିଲା ସେଠି ପାଣି ବୋତଲ ଫ୍ରିରେ ମିଳୁଥିଲା। ହେଲେ ବେଶୀ ସପିଂ କଲେ ଯାଇକି ମିଳିବ, ଆମେ କଣ ଏତେ ଟଙ୍କା ସପିଂ କରିପାରିବା? ଦେଖିବା ଭିତରେ କଣ ମିଳୁଛି, ଚାଲନ୍ତୁ ଦେଖିବା କେତେ ଟଙ୍କାର ଆଣିଛି, ଆମ ଭାଗ୍ୟରେ ବୋତଲ ଅଛି ନା ନାହିଁ। ଆଉ
ଭିତରକୁ ଯେତେବେଳେ ପଶିଲୁ ଆମେ ଦି ଜଣ, ତ ଭିତରକୁ ଯେତେବେଳେ ପଶିଲୁ, ଦେଖିଲୁ ଯେ ଏଇଠି ତ ଖାଲି ରାକ୍ଷୀ ଶାଢ଼ୀ ମିଳୁଛି, ମତେ ମିଳୁନି। ରାକ୍ଷୀକି ଦେଖିକି ଶାଢ଼ୀ ଦେଖିଲୁ।
ମୁଁ ଖାଲି ଲୋକମାନଙ୍କୁ ଦେଖି ଭାବୁଥିଲି, ମୁଁ ଲୋକଙ୍କୁ ଦେଖିବି ନା କିଣିବି, ମୁଁ କିଛି ଜାଣିପାରୁନଥିଲି କୋଉଠି କଣ ମିଳୁଛି, ଖାଲି ଲୋକ ଦେଖୁଥିଲି ମୁଁ।
ଏ ଭିଡ଼ ପାଇଁ କିଣିବେ ନା ଖାଲି ଦେଖିବା ପାଇଁ?
ଏଠି କଣ ଟିଫିନ ବକ୍ସ ବିକ୍ରି ହେଲାଣି। ସେ ଯୋଉଠି ଯାହା ବିକ୍ରି ହେଲେ ସେଠି ଲୋକ କାନ୍ଦି ହେଇଚାଲିଲେ। ଏଠି ସବୁ ବିକ୍ରି ହଉଛି, ଖାଲି ଲୋକମାନଙ୍କୁ ଦେଖୁଛି। ମୁଁ ପୁରା ମାନେ ଛାନିଆ ହେଇଗଲି ଲୋକଙ୍କୁ ଦେଖି ଦେଖି, କଣ କିଣିବି ନା ଲୋକଙ୍କୁ ଦେଖିବି। ଏଠି ଜଣେ ଟଙ୍ଗା ହେଇଛି, ଲୋକମାନେ ସବୁ ଦେଖି ଦଉଛନ୍ତି, ଖାଲି ଫ୍ରି ଉଣ୍ଡାଳୁଛନ୍ତି ସବୁ।
6 ପିସ୍ ବୋଟଲ 1400 କେତେ ଲେଖା ହେଇଛି।
ନା, ଲୋକମାନେ ଏଇଠି ଫ୍ରି କୁଣ୍ଡାଲି ଦେଖୁଛନ୍ତି କଣ ଲେଖା ହେଇଛି।
କୋଉଠି ଫ୍ରି ମିଳିବ ସେଇ ଆଡକୁ ଯିବା ଆମେ।
ଏଇଠି ଅନା, ଏଇଠି ଅନା।
ଏଠି ଆମକୁ ଦେଖି ଭଲ ଲାଗିଲା।
ଏଇଠି ଟିକେ ଫଟୋ ଉଠେଇଦେଲୁ। ଏଠି ସାର୍ଟ ବିକ୍ରି ହଉଥିଲା, ସାର୍ଟ ଆଣି ଭାବିଲୁ, ହେଲେ ନା ତୋର ବହୁତ ସାରା ଡ୍ରେସ୍ ଅଛି, କାହିଁ ଆକୁ ନେବୁ?
ଭିଡ଼ ପକୁଡ଼ି କଣ କିଣିବୁ?
ଚାଲନ୍ତୁ ଦେଖିବା ଆମ ଶାଢ଼ୀ ଫାଢ଼ୀ କୋଉଠି ବିକ୍ରି ହଉଛି। ଶାଢ଼ୀ ଫାଢ଼ୀ ନବା ଆଙ୍କ ପାଇଁ, କାହିଁ ଡ୍ରେସ୍ ନବା ମାଗଣାଟାରେ?
ସାର୍ଟ ଦେଖୁନ,
ଏ ଡ୍ରେସ୍ ଫ୍ରେସ୍ କାମ ନୁହଁ।
ଚେକ୍ ସାର୍ଟ, ଏ ସାର୍ଟ ଦେଖିଲ। ଆଉ ଭଲ ହବ, ଭଲ ହବ।
ମାଲୋ, ମୁଁ କିଛି ପାଉନି ଏଠୁ।
ଦେଖ, ତାଠୁ ଦେଖ।
ଦେଖନ୍ତୁ ସାଙ୍ଗମାନେ, ରାକ୍ଷୀ ଏଇଠି ଗଦା ହେଇଛି ପାହାଡ ଭଳିଆ, ଯେମିତି ଆମ ଘରେ ଗଦା ହଉଛି ସଫା ହବା ପାଇଁ, ଏଠି ସେମିତି ରାକ୍ଷୀ ଦେଖିକି ଆମର ମୁଣ୍ଡ ଖରାପ ହେଇଗଲା।
ମାନେ ଅଳିଆ କଥା ଦେଖିଲ,
ବସି ସବୁ ଭାଙ୍ଗିବି ନହେଲେ।
ଅଳିଆ ଗଦା ହେଇଛି ଏଠି।
ଏ କଣ ଏମିତି ସବୁ ଗଦା ହେଇଛି, ଭାଙ୍ଗି ନହେଲେ ବସିକି ନ କିଣିଲି ନାହିଁ।
ଏମିତି ଆମ ଘରେ ଗଦା ହେଇଛି, ସେଠି ହେଲେ ବାସନ ଯାଇକି।
ଭାଙ୍ଗି ଭାବିକି ଆସିଲା ବେଳକୁ ସିଏ ଆହୁରି ଡବଲ ଗଦା କରୁଛନ୍ତି। ଖାଲି ଚାରିଆଡେ ତ ଲୋକ, ଆଉ କୁଆଡେ ଯିବି, ଆଉ ବାଟ ପାଉନି କୁଆଡେ। ମୁଁ ଆସିଛି ଯୋଉଥିପାଇଁ ସେଟା ମିଳୁନି ମତେ।
ଏଟା ଦେଖୁନ, ଏମିତି ବେଲ
ଖୋଜୁଛି ମୁଁ କଣ ପାଇଁ ଆସିଥିଲି। ଭାବୁଛି, ଦେଖୁଛି, ସବୁଥିରୁ ଟିକେ ଟିକେ ଦେଖି ଦଉଛି।
ଦେଖିଦେବ ପଇସା।
ଡ୍ରେସଟା ପିନ୍ଧିବି ଭାବିଲି, ଆଣିବି ବୋଲି ଭାବିଲି, ହେଲେ ମତେ ହବ ନା ବୋଧେ ଏ ଡ୍ରେସଟା। ଦେଖିଲି ଟିକେ ମାପି ଚିପିକି ଟିକେ ମିରରରେ ଦେଖିଦେଲି, ହଁ ବଢିଆ ଦେଖାଯାଉଛି ତ। ଆଉ ଦେଖିକି ରଖିଦେଲି, ଥାଉ ତା ଜାଗାରେ ତାର। ସବୁ ଲୋକମାନେ ଅସଜଡ଼ା କରି ପକଉଛନ୍ତି, ଆମେ କାହିଁ ଅସଜଡ଼ା କରିବା, ଆମେ ସଜାଡ଼ିକି ରଖିଦବା।
ଦେଖ
ଦେଖନ୍ତୁ, ଫାଇନାଲି ମତେ ମିଳିଗଲା ମୁଁ ଯାହା ଖୋଜୁଥିଲି। ଏ ବେବି ଡ୍ରେସ୍ କାହା ପାଇଁ? ମୁଁ ତ ଏଇଆକୁ ଖୋଜୁଥିଲି, ମତେ ବଢିଆ ଦେଖାଯାଉଥିଲା। ଖାଲି ଇଚ୍ଛା ହଉଥିଲା ଏଇଟା ଟିକେ ମୁଁ ପିନ୍ଧିଦିଅନ୍ତି କି, ମତେ ହେଇଯାନ୍ତା କି। ମୁଁ ତ ପିନ୍ଧିପାରିବି ନା, କାହା ପାଇଁ ଆଣିବି? ଆମ ଘରେ ବି କିଏ ଅଛି ପିନ୍ଧିବା ପାଇଁ ଯେ ମୁଁ ଆଣିବି? ମତେ କିନ୍ତୁ ବଢିଆ ଦେଖାଯାଉଥିଲା। ତାକୁ ଦେଖୁନାହାନ୍ତି ଫୁଲ କେମିତି ଲାଗିଛି, କେତେ ବଢିଆ ଦେଖାଯାଉଛି। ଏଇଟା କିଏ ଗୋଟେ ପିନ୍ଧିବା ଲୋକ ଥିଲେ ମୁଁ ନିଶ୍ଚୟ ତାକୁ ନେଇ ଆସିଥାନ୍ତି। ହେଲେ ଖାଲି ଦେଖିଲି, ଖାଲି ବୁଲେଇ ବାଲେଇ ସବୁ କରି ଦେଖିକି ପୁଣି ରଖିଦେଲି। ପୁଣି ଆଉ ଖୋଜିଲି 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 ଖୋଜିଲି, କଣ ନେବି, ଏଇଠି ପାଇଲି। ଏଇ ଡ୍ରେସ୍ ତ ବଢିଆ ଦେଖାଯାଉଛି। ଆଉ ତା ପ୍ରାଇସ୍ ଟା ଟିକେ ମୁଁ ଦେଖିଦଉଛି ଆଗେ, ପ୍ରାଇସ୍ ଟା ଦେଖୁଛି, ତାପରେ ଯାଇକି ପସନ୍ଦ କରିବି, ସେଇଟା ତ ମୁଖ୍ୟ। ଆଉ ନହେଲେ ମୋ ସ୍ୱାମୀ ଦେବେ ପାହାର। ହେଇଲୋ, ମୁଁ ଆକୁ ଦେଖୁ ଦେଖୁ ମୋ ସ୍ୱାମୀ କଣ ତାକୁ ଦେଖିଲେଣି। ତାପରେ ଶୋଇବେ କି କିଏ ଶୋଇବ ତା ଦେହରେ?
ଅନା
ହେଇଲୋ, ମୁଁ ଦେଖିଲିନି କଣ ଜୋତା। କଣ କଥା କଣ, ଆଜି କଣ ଖାଲି ବେବି ଜିନିଷ କିଣିବାରେ ବ୍ୟସ୍ତ। ଏଇ ଫାଇନାଲି ଆମେ ଦିଟା ଡ୍ରେସ୍, ଗୋଟେ ଜୋତା, ଗୋଟେ ଟୋପି ପାଇଗଲୁ। ଏବେ ଆମେ ଯିବୁ ବିଲିଂ କରିବା ପାଇଁ। ବହୁତ ଖୁସି, ଆମେ ପାଇଯାଇଛୁ ଆମେ ଯାହା ଖୋଜୁଥିଲୁ, ଯୋଉଥିପାଇଁ ଆସିଥିଲୁ। ଆଉ କାହା ପାଇଁ ସପିଂ କଲୁ, କଣ ଆର ରହସ୍ୟ ସପିଂ କରିବାର, ଆପଣମାନେ ଭିଡିଓ ସବୁ ଯାକ କଣ୍ଟିନ୍ୟୁ କଲେ ଜାଣିପାରିବେ।
ଚାଲ, ବିଲିଂ ବିଲିଂ, ଲାଇନ ଲାଇନ। ଏଇଟା
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ହେଇଛି, ଇଚ୍ଛା ହଉଛି ମୁଁ ତ ପିନ୍ଧି ପକେଇବି ଆଉ, ହେଲେ ମୁଁ ପିନ୍ଧିବି କେମିତି, ମୋ ହାତକୁ ବି ପଶିବ ନା। ହଉ ଛାଡ, ଏବେ ଆମେ ଛିଡା ହବା ଲାଇନରେ ବିଲିଂ ପାଇଁ। ସେଠି ତ ସବୁ ଲୋକମାନେ ଏତେ ଭିଡରେ କିଣୁଥିଲେ, ପୁଣି ବିଲିଂ କରୁ କରୁ ପୁଣି ଇଚ୍ଛା ହେଲା ଗୋଟେ ଖେଳନା କିଣିବା। ଚାଲ ଖେଳନା ଦୋକାନକୁ ପୁଣି ଯିବା। ହେଇ ଲୋ ହେଇ, ଆମକୁ ମିଳିଗଲା ଗୋଟେ ଗାଡି। ନିଜେ ଖେଳିଲେଣି, କିଣିକି ଆଣିବେ କଣ, ଖେଳିଲେଣି।
One lucky draw winner.
ସାଙ୍ଗମାନେ, ଆମେ ସେଠିକି ଯାଇଥିଲୁ ଆଉ ଢେର ସାରା ସପିଂ କଲୁ, ବହୁତ ବି କମ ପ୍ରାଇସ୍ ଅଛି। ଆଉ ଆମେ ଏଠି ପଳେଇ ଆସିଲୁ ସପିଂ କରିସାରିଲା ପରେ। ଗାଡି ଏଇଠି ରଖିଥିଲୁ, ଯାଇଛନ୍ତି ଗାଡି ଆଣିବା ପାଇଁ। ମୁଁ ଏବେ ତାଙ୍କୁ ୱେଟ୍ କରିଛି ରାସ୍ତାରେ।
ନେଇକି ଆସିଲା ପରେ ଆମେ ଯିବୁ। ଆପଣମାନେ ଯଦି ବି ଏଇ ଏରିଆର, ତାହେଲେ ଆସନ୍ତୁ, ଏଠି ସପିଂ କରନ୍ତୁ। ଏଠି ବହୁତ ଶସ୍ତାରେ ମିଳୁଛି ଏଠି। ଆଉ ଲକି ଡ୍ର ବି ଅଛି। ଲକି ଡ୍ରରେ ଏବେ ଜଣେ ସାଇକେଲ ଜିତିଲେ, କିନ୍ତୁ ଆମେ ତ କିଛି ଜିତି ପାଇଲୁ ନା, ଖାଲି ଯାହା ସପିଂ କରିକି ଆସିଲୁ। କେତେବେଳେ ଗାଡ଼ି ନେଇକି ଆସିବେ, ମୁଁ ୱେଟ୍ କରିଛି ଏଠି। ଗାଡ଼ି ନେଇକି ଆଇଲେ ଆମେ ଘରକୁ ଯିବୁ। ଏଇ ଆସିଗଲେଣି ଗାଡ଼ି ନେଇକି ପିପ୍ ପିପ୍ କରିକି। ଆମେ ଏବେ ଯିବୁ ଘରକୁ। ଆସିଗଲା।
ବସ।
ଯିବା, ଚାଲ ଗାଡ଼ି ଚାଲ, ଚାଲ ଗାଡ଼ି ଚାଲ।
ଚାଲ ଗାଡ଼ି ଚୁକୁ ଚୁକୁ। ସାଙ୍ଗମାନେ, ଆମେ ପହଞ୍ଚିଗଲୁ ବିନ୍ଦାସରେ, ପୁରା ଘରେ ପହଞ୍ଚି ଯାଇଛୁ। ଆଉ ଆପଣମାନେ ସପିଂ ଦେଖିପାରିଲେ ଆମେ କ'ଣ କ'ଣ ସପିଂ କଲୁ। ପୁରା ଶସ୍ତା, ମାନେ ଅହଳା ଶସ୍ତା। ଆପଣ ସେଇ ଶସ୍ତା ଆଉ ଗିଫ୍ଟକୁ ଦେଖିକି, ମାନେ ଆପଣ 100 ଟଙ୍କାରେ କିଣିବେ ମାନେ ଗିଫ୍ଟ କମ୍ପଲସରି ମିଳୁଛି। ଆମର କେତେ ହେଲା? 150 ଟଙ୍କା। ଆମେ ଅଳ୍ପ ଜିନିଷ ଆଣିଲୁ, ଆମେ ଯାଇଥିଲୁ କେବଳ ଆପଣଙ୍କୁ ଦେଖିବା ପାଇଁ। କାହିଁ ଦେଖୁନୁ।
ଏତେ ଜିନିଷ ଆଣିଛି, ଏତେ ଆଉ ଦେଖିପାରୁନି।
ଦେଖିପାରୁନାହିଁ। ତ ସାଙ୍ଗମାନେ ଯାଆନ୍ତୁ।
ଲକି ଡ୍ର ମିଳିଛି ଏଇଟା ମତେ।
ଟିକେ ମିଳିବ, ଟିକେ ରୁହ।
ଲକି ଡ୍ର ମିଳିଲା ଏଇଟା।
ଟିକେ ରୁହ, ମୁଁ କହିଦିଏ।
ଲକି ଡ୍ର ମିଳିଲା।
ଇଏ ସାଙ୍ଗମାନେ ହେଇଗଲାଣି। ଆପଣ ଏଇଠି ଆପଣ ଯାଆନ୍ତୁ, ଆରାମସେ ଯିବେ ବାଦାମବାଡ଼ି, ବାଦାମ ଟ୍ରାଫିକ୍ ପାଖରେ ଦେଖିବେ ଭେଙ୍କଟାଳକୁ ଲାଗିଛି। ବିନ୍ଦାସ ସପିଂ କରିବେ, କୁପନ ଜିତିବେ। ଜଣେ ଆମ ଆଖି ଆଗରେ ସାଇକେଲ ଜିତିଲେ।
ଏଇଠି ସାଇକେଲ ନବାରେ।
ସାଇକେଲ ନବ। ଦେଖନ୍ତୁ, ତା ସାଇକେଲ ଆଣିକି ଦେଖିକି ଗୋଟେ କିଏ ଗୋଟେ ଆସି କଭର କଲେ ହେଇଗଲୁ। ତ ସାଙ୍ଗମାନେ, ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କ ସପିଂ ମଲ୍ କେମିତି ଲାଗିଲା। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ, କିଣନ୍ତୁ। ସେଠି ଅନ୍ଧାର ହେଇଗଲାଣି ଲୋ, ମୁଁ କଳା